ନମସ୍କାର, ଜୟ ଜଗନ୍ନାଥ। ସମ୍ପୂର୍ଣ୍ଣ କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ସମସ୍ତଙ୍କୁ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମେମାନେ ରଥଯାତ୍ରା ସ୍ପେଶାଲ ଗୋଟିଏ ସୁଇଟ୍ ଡିଶ୍ ବନେଇବା, ଆଉ ତାର ନାଁ ହେଉଛି ରସଗୋଲା। ତାହେଲେ ଚାଲନ୍ତୁ ଆଉ ଡେରି କରିବାନି, ରସଗୋଲା ବନେଇବା ଆମେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିସାରିଛି। ଏବେ ଚାଲନ୍ତୁ ଆମେ କ୍ଷୀରକୁ ଦେଇଦେବା। ଏଠି ଦେଖନ୍ତୁ, ମୁଁ ଏଠି 1 ଲିଟର କ୍ଷୀର ନେଇଛି। ଆପଣମାନେ ୟାଠୁ ଅଧିକା କ୍ଷୀର ବି ନେଇପାରିବେ। ଆଉ ଏଠି ମୁଁ ଓମଫେଡ଼ କ୍ଷୀର ନେଇଛି। ଆପଣମାନେ ଚାହିଁଲେ ଏଠି ଗାଈ କ୍ଷୀର ବି ୟୁଜ୍ କରିପାରିବେ। ଦେଖନ୍ତୁ, କ୍ଷୀର ଆମର ବଢ଼ିଆ ସେ ଫୁଟି ଆସିଲାଣି। ଆଉ ଏଇଠି ଦେଖନ୍ତୁ, ମୁଁ 2ଟା ଲେମ୍ବୁକୁ ଚିପୁଡ଼ିକିରି ତାର ରସ ବାହାର କରି ନେଇଛି। ଏବେ ଚାଲନ୍ତୁ ୟାକୁ ଆମେ ଦେଇଦେବା। ଏମିତି ତାକୁ ଧୀରେ ଧୀରେ ଗୋଳେଇବା, ଧୀରେ ଧୀରେ, ଯେମିତି କ୍ଷୀର ପୁରା ବଢ଼ିଆ ସେ ଛିଡ଼ିଯିବ ଆଉ ଆମର ଛେନା ବାହାରି ଆସିବ। ଆଉ ରସଗୋଲା ତିଆରି ପାଇଁ ଆପଣମାନେ ଯେତେବେଳେ ଛେନା ତିଆରି କରିବେ, ଛେନାଟାକୁ ପୁରା କଅଁଳିଆ ରଖିବେ, ଜମା ଟାଣ କରିବେନି। କଅଁଳିଆ ଛେନାରେ ରସଗୋଲା ବହୁତ ସଫ୍ଟ ଆଉ ବଢ଼ିଆ ଟେଷ୍ଟି ବି ହେଇଥାଏ। ତ ଆପଣମାନେ କ୍ଷୀର ଛିଡ଼ାଇବା ପାଇଁ ଭିନେଗାରର ୟୁଜ୍ ବି କରିପାରିବେ। ଏଇଠି ଦେଖନ୍ତୁ, ଆମର ଛେନା ବଢ଼ିଆ ସେ ଛିଡ଼ିଗଲାଣି। ଏବେ ଚାଲନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଛେନାଟିକୁ ଛାଣି ନେବା। ଏଠି ଦେଖନ୍ତୁ, ମୁଁ ଗୋଟେ ଛଣା ନେଇଯାଇଛି। ଆପଣ ଚାହିଁଲେ ଯେକୌଣସି ସୂତା କପଡ଼ା ବି ୟୁଜ୍ କରିପାରିବେ। କିନ୍ତୁ 1 ଲିଟର କ୍ଷୀରରୁ ମୋର ଏତିକି ପରିମାଣର ଛେନା ବାହାରିଲା। ଏବେ ଚାଲନ୍ତୁ କିଛି ପାଣି ଦେଇକରି ଆମେ ଛେନାଟିକୁ ଟିକେ ଧୋଇ ନେବା, ଯେମିତିକି ଆମେ ଲେମ୍ବୁର ଥିବା ଖଟା ଅଂଶ ବାହାରିଯିବ। ଧୀରେ ଧୀରେ ତାକୁ ହାତରେ ଏମିତି ଟିକେ ଟିକେ ପ୍ରେସ୍ କରି ନେବା, ଯେମିତିକି ସେଥିରେ ଥିବା ପାଣି ଅଂଶ ସବୁ ବାହାରିଯିବ। ଛେନାକୁ ଆମେମାନେ ଅଧଘଣ୍ଟା ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା, ଯେମିତିକି ସେଥିରେ ଥିବା ପାଣି ଅଂଶ ବଢ଼ିଆ ସେ ବାହାରି। ଛେନା ଥଣ୍ଡା ହେଲା ପରେ ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଇଏ ହେଉଛି ଛେନାର ପାଣି। ଏ ଛେନାର ପାଣିକୁ ଆପଣମାନେ ଅଟା ଚକଟିବା ସମୟରେ ବି ୟୁଜ୍ କରିପାରିବେ, ଆଉ ଷ୍ଟୋର୍ କରିକିରି ବି ଆପଣ ଯେତେବେଳେ ନେକ୍ସଟ ଟାଇମ୍ ଛେନା ଛିଡ଼େଇବେ, ଏ ପାଣିକି ବି ୟୁଜ୍ କରିପାରିବେ। ଏଠି ଦେଖନ୍ତୁ, ଛେନା ଆମର ବଢ଼ିଆ ସେ ଥଣ୍ଡା ହେଇଯାଇଛି ଆଉ ତାର ପାଣି ବି ସବୁ ବଢ଼ିଆ ସେ ବାହାରି ଯାଇଛି। ତ ଏବେ ଚାଲନ୍ତୁ ଆମେ ଛେନାକୁ ଭଲସେ ଟିକେ ଚକଟି ନେବା। ଆଉ ଆପଣମାନେ ଯେତେବେଳେ ବି ଛେନାକୁ ଚକଟିବେ, ଆଙ୍ଗୁଠି ସାହାଯ୍ୟରେ ଚକଟିବେନି, ଆପଣ ଏଇ ହାତର ନେଡ଼ି ସାହାଯ୍ୟରେ ଚକଟିବେ, ମାନେ ଏମିତି ପ୍ରେସର କରି କରି ଚକଟିବେ। ଏମିତି କରିବା ଦ୍ୱାରା ଆମର ଛେନା ବହୁତ ବଢ଼ିଆ ସେ ଚକଟି ହେଇଥାଏ। ଛେନାଟାକୁ ଯେତେ ଭଲସେ ଚକଟିବା, ଆମର ରସଗୋଲା ସେତେ ସଫ୍ଟ ହେବ। ଏଠି ଦେଖନ୍ତୁ, ଛେନା ବହୁତ ସଫ୍ଟ ହେଇଗଲାଣି। ମୁଁ ଛେନାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲସେ ଚକଟି ନେଇଛି। ଏବେ ଦେଖନ୍ତୁ, ସେଥିରେ ଅଳ୍ପ କିଛି କର୍ଣ୍ଣଫ୍ଲୋର୍ ପକାଉଛି। ଆପଣମାନେ ଅଳ୍ପ କର୍ଣ୍ଣଫ୍ଲୋର୍ ପକାଇବେ, ବେଶୀ କର୍ଣ୍ଣଫ୍ଲୋର୍ ପକାଇବେନି। କେବଳ ଆମେ ବାଇଣ୍ଡିଂ ପାଇଁ ହିଁ କର୍ଣ୍ଣଫ୍ଲୋର୍କୁ ୟୁଜ୍ କରିବା। ଆଉ ତାକୁ ଆଉ 5 ମିନିଟ୍ ଏମିତି ଟିକେ ଚକଟି ନେବା। ଦେଖନ୍ତୁ, ଛେନା ଆମର ବଢ଼ିଆ ସେ ପୁରା ସଫ୍ଟ ହେଇଯାଇଛି। ଏବେ ଚାଲନ୍ତୁ ସେଥିରେ ଆମେ ରସଗୋଲା ତିଆରି କରିବା ଷ୍ଟାର୍ଟ କରିବା। ଆପଣମାନେ ଆପଣଙ୍କ ହିସାବରେ ରସଗୋଲାର ସାଇଜ୍ ବଡ଼ କିମ୍ବା ସାନ କରିପାରିବେ। ଏଇଠି ଦେଖନ୍ତୁ, ରସଗୋଲା ଗଢ଼ିବା ଟାଇମ୍ରେ ହିଁ ଆପଣମାନେ ଜାଣିପାରିବେ କି ଛେନାଟା ଆମର ଭଲସେ ଚକଟି ହେଇଛି କି ନାହିଁ। ଦେଖନ୍ତୁ, ଏ ଯେଉଁ ରସଗୋଲାଟି ମୁଁ ତିଆରି କରିଛି, ସେଥିରେ କୌଣସି ବି କ୍ରାକ୍ ନାହିଁ, ତାମାନେ ଆମର ଛେନା ବଢ଼ିଆ ସେ ଚକଟି ହେଇଯାଇଛି।
ଆଉ ଏଇ ପ୍ରୋସେସ୍ରେ ଆମେ ସବୁତକ ଛେନାକୁ ଏମିତି ବଲ୍ବ ତିଆରି କରିନେବା। ଦେଖନ୍ତୁ, କିଛି ବି କ୍ରାକ୍ ନାହିଁ। ଏଇଠି ଦେଖନ୍ତୁ, ମୁଁ ଛେନାକୁ ସବୁ ଏମିତି ଛୋଟ ଛୋଟ ବଲ୍ବ କରି ନେଇଛି। ଆଉ 1 ଲିଟର କ୍ଷୀରରୁ ମୋର 15ଟା ରସଗୋଲା ହେଇଛି। ତ ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକିରି ଗୋଟେ କଡ଼େଇ ବସାଇ ନେଇଛି। ଏବେ ଚାଲନ୍ତୁ ସେଥିରେ କିଛି ପାଣି ଦେଇଦେବା। ଏଇଠି ମୁଁ 2ଟା ବଡ଼ ଗ୍ଲାସ୍ ପାଣି ନେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ କପ୍ ଚିନି ନେଇଛି। ଏ ଚିନିକି ଏବେ ସେଥିରେ ଆମେ ଦେଇଦେବା। ଯେହେତୁ ମୁଁ 1 ଲିଟର କ୍ଷୀର ନେଇଥିଲି, ତ ସେଥିପାଇଁ ଗୋଟେ ବଡ଼ କପ୍ ଚିନି ନେଇଛି। ଆପଣ କ୍ଷୀରର କ୍ୱାଣ୍ଟିଟି ହିସାବରେ କି ଛେନାର କ୍ୱାଣ୍ଟିଟି ହିସାବରେ ଆପଣମାନେ ଚିନିର ପରିମାଣ କମ୍ ବା ବେଶୀ କରିପାରିବେ। ଆଉ ଚିନିଟା ଭଲସେ ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ଗୋଟେ ଚାମଚ ସାହାଯ୍ୟରେ ଏମିତି ତାକୁ ମଝିରେ ମଝିରେ ଗୋଳେଇ ନେବା। ଏଇଠି ଦେଖନ୍ତୁ, ଆମର ଚିନି ସବୁ ବଢ଼ିଆ ସେ ପୁରା ମିଶିଗଲାଣି। ଏଇଠି ଦେଖନ୍ତୁ, ମୁଁ 3ଟା ଗୁଜୁରାତିକୁ ଏମିତି ଟିକେ ଟିକେ କ୍ରସ୍ କରି ନେଇଛି। ଏବେ ଚାଲନ୍ତୁ ସେଥିରେ ପକାଇଦେବା। ଗୁଜୁରାତି ପକାଇଲେ ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ଆଉ ଏ ପାଣିଟାକୁ ପୁରା ଭଲସେ ଫୁଟିବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଏଠି ଦେଖନ୍ତୁ, ଆମର ଶିରା ପୁରା ବଢ଼ିଆ ସେ ଫୁଟିଲାଣି। ଆଉ ଗ୍ୟାସ୍ର ଫ୍ଲେମ୍ ବି ପୁରା ହାଇରେ ରଖିବେ, ଜମା ବି ଲୋ କରିବେନି। ଏଇ ଟାଇମ୍ରେ ହିଁ ଆମେ ଏଇ ଯେଉଁ ରସଗୋଲା ବଲ୍ବ ସବୁ ତିଆରି କରି ରଖିଥିଲେ, ସେ ବଲ୍ବକୁ ଧୀରେ ଧୀରେ ପକାଇବା। ଗୋଟେ ପକାଇବେ, ଆଉ କିଛି ସମୟ ପରେ ଆଉ ଗୋଟେ ପକାଇବେ, ନିହାତି 5 ସେକେଣ୍ଡ ପରେ ଆଉ ଗୋଟେ ପକାଇବେ, ମାନେ ସାଙ୍ଗେ ସାଙ୍ଗେ ସବୁତିକ ପକାଇବେନି। ଏବେ ଦେଖନ୍ତୁ, ମୁଁ ସବୁ ବଲ୍ବ ଗୁଡ଼ିକ ପକାଇ ଦେଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ହିଁ ରଖିଛି। ଆଉ ଏମିତି ଖୋଲାରେ ତାକୁ 5 ମିନିଟ୍ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଆଉ 5 ମିନିଟ୍ ପରେ ତାକୁ କଭର୍ ଦେଇଦେବା। ଆଉ ତାକୁ ମଝିରେ ମଝିରେ ଏମିତି ଗୋଟେ ଚାମଚ ସାହାଯ୍ୟରେ ତାକୁ ଟିକେ ଏମିତି ଏପଟ ସେପଟ କରୁଥିବେ, ହେଲେ ଗୋଟେ ସାଇଡ଼୍ ଆମର ଭଲସେ ହେଇଯିବ ଆଉ ଗୋଟେ ସାଇଡ଼୍ ଟାଣ ରହିଯିବ। ଏବେ ଆମର 5 ମିନିଟ୍ ପାଖାପାଖି ହେଇସାରିଲାଣି। ଏବେ ଚାଲନ୍ତୁ ୟାକୁ କଭର୍ କରିକିରି ଆମେ 15 ମିନିଟ୍ ପର୍ଯ୍ୟନ୍ତ ବସେଇ ନେବା। 15 ମିନିଟ୍ ପରେ ଆମେ ଚେକ୍ କରିବା ଆମର ରସଗୋଲା କେମିତି କ'ଣ ହେଇଛି। ଆଉ ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ, ଜମା ବି କମେଇବେନି। ଏଇଠି ଦେଖନ୍ତୁ, ଆମର 15 ମିନିଟ୍ ପାଖାପାଖି ହେଇସାରିଲାଣି। ଏବେ ଚାଲନ୍ତୁ ଚେକ୍ କରିନେବା ଆମର ରସଗୋଲା ଗୁଡ଼ିକ ଭଲସେ ହେଲାଣି କି ନାହିଁ। ଏବେ ଦେଖନ୍ତୁ, ଆମର ରସଗୋଲା ଗୁଡ଼ିକ ପ୍ରାୟତଃ ହେଇ ଆସିଲାଣି। ଏବେ ଚାଲନ୍ତୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ଆପଣମାନେ ଯେତେବେଳେ ବି ରସଗୋଲା ତିଆରି କରିବେ, ଆପଣ ସବୁବେଳେ ଟାଇମିଂକୁ ପରଫେକ୍ଟଲି କରିବେ, ନହେଲେ ଟାଇମିଂ ଟିକେ ଏପଟ ସେପଟ ହେଲେ ରସଗୋଲା ଖରାପ ହେଇଯିବାର ସମ୍ଭାବନା ଅଛି। ତ ଏବେ ଚାଲନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ପାତ୍ରରେ କିଛି ପାଣି ନେଇଛି। ଏବେ ସେଥିରେ ଆମେ କିଛି ଆଇସ୍ ପକାଇଦେବା। ମୁଁ ଏଠି 5ରୁ 6 ପିସ୍ ଆଇସ୍ ପକାଇ ନେଇଛି। ଏଠି ଦେଖନ୍ତୁ, ଆମର ରସଗୋଲା ଗୁଡ଼ିକ ପରଫେକ୍ଟଲି ହେଇଯାଇଛି। ଏବେ ଚାଲନ୍ତୁ ଆମେ ଏ ରସଗୋଲା ଗୁଡ଼ିକୁ ବରଫ ପାଣିରେ ପକାଇଦେବା। ବରଫ ପାଣିରେ ପକାଇବା ଦ୍ୱାରା ରସଗୋଲା ଗୁଡ଼ିକର ସାଇଜ୍ ସେମିତି ହିଁ ରହିଥାଏ, ଛୋଟ ହୋଇନଥାଏ। ତ ଆପଣମାନେ ଏ ଷ୍ଟେପ୍ସଟିକୁ କେବେ ବି ସ୍କିପ୍ କରିବେନି।
5 ମିନିଟ୍ ପର୍ଯ୍ୟନ୍ତ ଏ ରସଗୋଲାକୁ ମୁଁ ଏମିତି ବରଫ ପାଣିରେ ପକାଇ ଦେଇଥିଲି। ଦେଖନ୍ତୁ, ଆମର ରସଗୋଲା ବହୁତ ସଫ୍ଟ ହେଇଛି। ଦେଖନ୍ତୁ, ମୁଁ ଦାବିଲି, ଟିକେ ଦବି ଯାଉଛି, ଆଉ ମୁଁ ହାତ ଛାଡ଼ିଲା ପରେ ସେ ବି ପୁଣି ତା'ର ପୂର୍ବ ଅବସ୍ଥାକୁ ଫେରି ଆସୁଛି। ତାମାନେ ଆମର ରସଗୋଲା ଗୁଡ଼ିକ ବହୁତ ବଢ଼ିଆ ହେଇଛି। ଆଉ ଆପଣମାନେ ମୁଁ କହିଥିବା ଟିପ୍ସ ଆଉ ଟ୍ରିକ୍ସ ସବୁ ଫଲୋ କରନ୍ତୁ, ଆଉ ଏମିତି ସଫ୍ଟ ଆଉ ଜୁସିଲା ରସଗୋଲା ବନେଇ ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ତାହେଲେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଏକ ନୂଆ ରେସିପି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।